ଏଠି ବସିଥିବା ମୋ ମା ମାଉସୀମାନେ, ମୁଁ ତ ରାଜନୀତିକ ବ୍ୟକ୍ତି ନୁହେଁ, ରାଜନୀତି କରିବାର ମୋର ଇଚ୍ଛା ନଥିଲା, ମୁଁ ଚାକିରି କରୁଥିଲି। ତ ସେଥିପାଇଁ ମୁଁ ରାଗିକିରି ହାରିବା ପାଇଁ ଏମଏଲଏ ଲଢ଼ିଲି।
ବର୍ତ୍ତମାନ ଆମେ ଅନୁରୋଧ କରୁଛୁ
କିନ୍ତୁ 27 ଫେବୃଆରୀ 1990 ମସିହାରେ ଲୋକମାନେ ମୋତେ ଏମଏଲଏରେ ଜିତେଇ ଦେଲେ। ସମସ୍ତେ ରାଗିକିରି ମୋତେ ବିଜୁ ଜନତା ଦଳକୁ ଆମେ 9 ବର୍ଷ ସାଙ୍ଗରେ। ଆଜି ଗୋଲାପୀ ଦିଦି ଯୋଉ ଦେଖୁଛନ୍ତି, ସମୀର ଦେ,
ଅନୁରୋଧ, ସମସ୍ତେ ମଞ୍ଚାସୀନ ହେବେ।
ଆମେ ଉଇଥଡ୍ର କରିଦେଇଥିଲେ ମାନେ ଖତମ ହେଇଯାଇଥାନ୍ତା, କାରଣ ଆଗକୁ ଆସିପାରିନଥାନ୍ତା। କିନ୍ତୁ ଆମର କିଛି ଲୋକଙ୍କ କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ପ୍ରକାର।
ବଜେଟରେ ଚଳିତ ବର୍ଷ ବଜେଟରେ ମଧ୍ୟ ଆଉ ଚାରୋଟି ଜିଲ୍ଲାରେ ନୂତନ କରି ମେଡିକାଲ କଲେଜ ଏବଂ ହସ୍ପିଟାଲ ଖୋଲା ହେବା ପାଇଁ ମଧ୍ୟ ବଜେଟରେ ବ୍ୟବସ୍ଥା କରାଯାଇଛି ଏବଂ ସେଗୁଡ଼ିକ ମଧ୍ୟ ଆପଣଙ୍କର ଭଦ୍ରକରେ, ଜଗତସିଂହପୁରରେ ଏବଂ ନବରଙ୍ଗପୁର, ଢେଙ୍କାନାଳ ଜିଲ୍ଲାରେ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ସବୁ ଜିଲ୍ଲାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେବା ସହିତ ଆହୁରି ଚାରୋଟି ଜିଲ୍ଲାରେ ମଧ୍ୟ ଡେଣ୍ଟାଲ କଲେଜ ଏବଂ ହସ୍ପିଟାଲ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଏବଂ ସେଥିପାଇଁ ଏହାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆମେ ଆବଶ୍ୟକୀୟ ଅର୍ଥର ମଧ୍ୟ ବଜେଟରେ ଆମେ ବ୍ୟବସ୍ଥା କରୁଛୁ।
ବାସିନ୍ଦା ଅନୁରୋଧ କରିବି ମଞ୍ଚକୁ ଆସି ହେଲ୍ଥ କାର୍ଡ ଗ୍ରହଣ କରିବେ। ଗୋଟେ ବଡ଼ ତାଳି ଆଜ୍ଞା, ଯିଏକି ୱାର୍ଡ ନମ୍ବର 32ର ବାସିନ୍ଦା।
କରିବେ ଏବଂ କାର୍ଡ ବଣ୍ଟନ କରିବା ହେବେ। ସାର୍ ପାଇକ କାର୍ଡ ବଣ୍ଟନ କରିବେ ଶ୍ରୀଯୁକ୍ତ ଲକ୍ଷ୍ମଣ ନାୟକ, ମଣ୍ଡଳ ସଭାପତି। ବିଷୟ ଦୁଇ ଜଣ ତାଙ୍କୁ ଓଡ଼ିଶା ସରକାରଙ୍କର ମିଳିତ।
ତାପରେ ଆସିବେ ତୃପ୍ତି।
की धरती पर लागू हो। मुझे खुशी है कि जहां 5 लाख रुपए प्रधानमंत्री जन आरोग्य योजना में दिए जाएंगे, वहीं महिलाओं को अलग से 5 लाख रुपए विशेष। मित्रों, तो लगभग 59 करोड़ लोग, 60
ଏ ଭାଇ, କ'ଣ ପାଇଁ ଚେୟାର କାଢ଼ି ଦଉଛ?
करोड़ से ज्यादा
ସରିଲା, ପ୍ରୋଗ୍ରାମଟା ସରିଗଲା।
ଚାଲିଛି ଆଜ୍ଞା, ପ୍ରୋଗ୍ରାମ ଚାଲିଛି।
प्रधानमंत्री जन आरोग्य योजना में जुड़े हुए थे।
ସେଟା ତ ସେମିତି ଚାଲିଛି ଆଉ ଲୋକ ନାହାନ୍ତି।
ଲୋକ ନାହାନ୍ତି, ଲୋକ ନାହାନ୍ତି।
ନାହାନ୍ତି।
ଆପଣମାନେ ଏ ଯୋଉ ଚେୟାର ଆଣିକି ପକେଇଲେ, ଲୋକ ନଥିବା ପାଇଁ କାହିଁକି ପକେଇଲେ ଆପଣମାନେ?
କ'ଣ କରିବା, ଆମର ତ ନିୟମ ସେଟା ଅଛି। ଆମ ଟେଣ୍ଟ ହାଉସ୍ ବାଲା ତ ପକାଇବାଟା ଆଗରୁ ପକାଇବାକୁ ପଡ଼ିବ ଆଉ।
ପିଟିସନ୍ସରେ 5 ଲକ୍ଷ ପର୍ଯ୍ୟନ୍ତର ମାଗଣା। ବାବାଜୀ ସିଂ, ମାହାଙ୍ଗା ଅଞ୍ଚଳର ବାସିନ୍ଦା, ଅନୁରୋଧ କରିବି ମଞ୍ଚକୁ ଆସିବେ।
ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ, ପରିବାର କଲ୍ୟାଣ, ନବରଙ୍ଗପୁର।
ସାର୍, ଆଜିର ପ୍ରୋଗ୍ରାମରେ କାହାକୁ କାହାକୁ ଇନଭାଇଟ୍ ହେଇଥିଲା କ'ଣ ସାର୍, ଜାଣିଛନ୍ତି କି ସାର୍?
ଏବଂ ଏ ବାସୁଦେବ ୱାର୍ଡ ନମ୍ବର 38ର ବାସିନ୍ଦା।
ଆଜି ସବୁ ଆସିଥିଲେ, ଆମର ଜିଲ୍ଲା ପରିଷଦ ମେମ୍ବର ଆସିଥିଲେ, ଆଉ ତାପରେ ଆମର ବ୍ଲକର ଚେୟାରମ୍ୟାନ୍ ଆସିଥିଲେ, ଆଉ ସମସ୍ତ ସରପଞ୍ଚ ଆସିଥିଲେ, ସମିତି ସଭ୍ୟ ଆସିଥିଲେ, ତା ଛଡ଼ା ଆମର ୱାର୍ଡ଼ ମେମ୍ବର୍ସ ଆସିଥିଲେ, ଆଉ ସମସ୍ତ ଏଇ ଅଞ୍ଚଳର ସବୁ
ସବୁ ହିତାଧିକାରୀମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। କାଲି ଠାରୁ ମାନେ 12 ଏପ୍ରିଲରୁ ଆପଣମାନେ ସମସ୍ତ ଯୋଜନାର ସୁଫଳ ପାଇପାରିବେ। ତେଣୁ ଓଡ଼ିଶାବାସୀଙ୍କ ପାଇଁ ଗୋଟେ କରତାଳି ଚାହିଁବି। ସବୁ
ହେଲେ
ବାସିନ୍ଦା ଆସିଥିଲେ।
ହିତାଧିକାରୀ जिसे पूरा करते हुए पूरे देश में
ଆଜି ନନ୍ଦାହାଣ୍ଡିରେ କେତେଟା ପ୍ରୋଗ୍ରାମ ଚାଲିଛି ସାର୍? ଆମେ ଶୁଣିଥିଲୁ ଦୁଇଟା, ଜଗନ୍ନାଥପୁର ଆଉ
ଆମର ଜଗନ୍ନାଥପୁରରେ ଗୋଟେ ଚାଲିଛି,
सर्वोत्तम
ସାର୍।
ଆଉ ଆମର ଏକମ୍ବା ତରଫରୁ ଏଇଠି ଗୋଟେ କାର୍ଯ୍ୟକ୍ରମ ଚାଲିଛି।
स्वास्थ्य सेवा पहुंचाने के लिए वो कायो मनोवाक्य से समर्पित है और निरंतर प्रयासरत।
ଆଚ୍ଛା ସାର୍, ଆଜିରେ ଦେଖନ୍ତୁ ଏପଟେ ମୁଖ୍ୟମନ୍ତ୍ରୀଙ୍କର ଲାଇଭ୍ ଚାଲିଛି, ପୁରା ଷ୍ଟେଜ୍ ଖାଲି, ସିଟ୍ ଖାଲି, ସବୁ ଖାଲି।
आप सभी के तालियों के बीच आज के मुख्य अतिथि माननीय
ଆର ସିଷ୍ଟମ୍ ପାଇଁ
ନାଇଁ,
केंद्रीय
ଏଇଟା ସିଷ୍ଟମ୍ କିଏ ଦାୟୀ ସାର୍?
ଏଇଟା ସବୁ ଖାଇବାକୁ ପଳେଇଲେ ମଝିରେ, ତେଣୁକରି ଫେରିଲା ପରେ ଏଇଟା ପୁଣି ଶୁଣିବେ।
स्वास्थ्य एवं परिवार कल्याण मंत्री, भारत सरकार, श्री जगत प्रकाश नड्डा जी से अनुरोध करूंगी अपनी वाणी से हम सभी का
ନାଇଁ, ବର୍ତ୍ତମାନ ଲୋକ ବି ନାହିଁ, ଖାଇଥିବେ 20-30 ଲୋକ ଖାଉଛନ୍ତି ସାର୍, ବେଶୀ ବି ନାହିଁ।
ନାଇଁ, ପ୍ରାୟ ସମସ୍ତେ ଖାଇଲେ, ସମସ୍ତେ ଖାଇଲେ।
मार्गदर्शन करें। श्री नड्डा।
ଖାଇଲା ପରେ ଯିଏ ଯାହାର ପଳେଇଲେ, ଆଉ ତାଙ୍କୁ କୁହାହେଇଛି ଆଉ ଥରେ ଫେରିକି ଆସିକିରି।
ଏଇଟା ଗୋଟେ ସମ୍ଭବ କି ସାର୍?
ନାଇଁ, ନିଶ୍ଚିତ ଭାବେ
ଏଇଟା ଆପଣ
ଏ ଯୋଉ ଆଜିର ପ୍ରୋଗ୍ରାମ ପାଇଁ କିଏ ଦାୟୀ ସାର୍?
ପରେ।
ଏ ଯେଉଁ ପ୍ରୋଗ୍ରାମ ଭୁଲ ହେବା ପାଇଁ ସିଷ୍ଟମ୍ ଦାୟୀ ନା ପ୍ରଶାସନ ଦାୟୀ ନା ଆମର ବ୍ଲକର ଯିଏ
ବ୍ଲକ ପ୍ରଶାସନ ଦାୟୀ?
ନାଇଁ,
କିଏ ଦାୟୀ?
କିଏ ଇଏ ଦାୟୀ?
ଆମର ଆମର ସବୁ ଠିକ୍ ଠାକ୍ ଚାଲିଛି, କିଛି ସେମିତି କିଛି ନାହିଁ।
केवी सिंह देव जी,
ଏବେ ଦେଖନ୍ତୁ, ବାଣିଆ ହଉ ବା ନିସ୍ନାହାଣ୍ଡି ହଉ, ଏବେ ଆମର ଏକମ୍ବା ହଉ, ଅନେକ ନା ଆହୁରି ଅନେକ ଅଛି, ଯେତିକି ଅଛି ସେଇ 60ରୁ 65% ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ନର୍ସ ସମାନ ରହୁନାହାନ୍ତି, ମେଡ଼ିସିନ ସମାନ ମିଳୁନାହିଁ, ଯାହାକି ଲୋକ ବାହାରୁ ବି କିଣୁଛନ୍ତି।
उप मुख्यमंत्री प्रवती पारिदा जी, हमारे स्वास्थ्य मंत्री मुकेश महालिंग जी, हमारे संसद में साथी और पार्टी के राष्ट्रीय उपाध्यक्ष श्री
ଏ ଜିନିଷଟା ବାରମ୍ବାର ତ ଆସୁଛି ସାର୍ ଆପଣମାନଙ୍କୁ ବି ଖବରରେ। ତା ପାଇଁ ସେଇ ଭୟରେ ନା ଆଉ କ'ଣ ଭୟ ହେଇଥିବ ସାର୍ ଆଜିର?
ନାଇଁ, ସେମିତି କିଛି ଭୟ ନାହିଁ, ସବୁ ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
बैजयंत पांडा जी, हमारे विभू प्रसाद तराई जी एमपी, हमारे मित्र और संसद में साथी भर्तृहरि महताब जी।
ଆପଣଙ୍କଠୁ ମୁଁ ଶୁଣିଲି ପ୍ରଥମେ, ଆଉ ଯଦି କେଉଁଟା ବନ୍ଦ ଅଛି, କେଉଁଟା କ'ଣ ହେଇଛି ବୋଲେ ଆପଣଙ୍କଠୁ ମୁଁ ଜାଣିଲା ପରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବି।
ଧନ୍ୟବାଦ।